ସମ୍ଭାରରେ ଆସିଛି ପାର୍ବଣ। ଶରତର ମୃଦୁ ପବନ ଛୁଆଁରେ ଚୌଦିକ ମହକି ଉଠୁଛି ପାର୍ବଣର ବାସ୍ନାରେ। ମାଙ୍କ ପଦଧ୍ୱନିରେ ପ୍ରକମ୍ପିତ ହୋଇଛି ଚୌଦିକ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଆଉ ଚଣ୍ଡୀପାଠ ସହ ଆରମ୍ଭ ହୋଇଛି ନବରାତ୍ର ପୂଜା। ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ଆସନ୍ତା 9 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ମାଙ୍କୁ 9 ପ୍ରକାରର ପୂଜା କରିବାର ବିଧି ରହିଛି। ଯେଉଁମାନେ ଦେବୀଙ୍କୁ ପୂଜା କରିବେ, ସେମାନେ ନବରାତ୍ରିରେ ଉପବାସ କରନ୍ତି। ଆଉ ମାଙ୍କ ଉପବାସ କରିବା ପାଇଁ କିଛି ବିଧି ମଧ୍ୟ ରହିଛି। ଏହି ନବରାତ୍ରି ସମୟରେ ଏମିତି କିଛି କାର୍ଯ୍ୟ ରହିଛି, ଯାହାକୁ ଜଣେ ଉପବାସ କରିଥିବା ଶ୍ରଦ୍ଧାଳୁ କରିବାକୁ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନବରାତ୍ରି ଉପବାସ କରିଥିବା ଶ୍ରଦ୍ଧାଳୁଙ୍କ ପାଇଁ ନିଷେଧାଦେଶ। ନବରାତ୍ରିରେ ଅନେକ ପ୍ରକାରର ବିଧି ରହିଛି। ଯଦି ଆପଣ ନବରାତ୍ରିରେ ଏକ କଳସ ସ୍ଥାପନ, ଅଖଣ୍ଡ ଦୀପ ଏବଂ ମାତା କି ଚୌକର ଆୟୋଜନ କରିଛନ୍ତି, ତେବେ ଆପଣ ଆପଣଙ୍କ ଘରକୁ ପୁରା ଖାଲି କରି କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ। ଖାଲି ସେତିକି ନୁହେଁ, ପୂଜା ସମୟରେ ଘରକୁ ସବୁ ସମୟରେ ପରିଷ୍କାର ରଖିବାକୁ ସତ ଚେଷ୍ଟା କରନ୍ତୁ। ଘରକୁ ଜମା ବି ଅପରିଷ୍କାର ରଖନ୍ତୁ ନାହିଁ, କାରଣ ଏହା କରିବା ଦ୍ୱାରା ମାତା ରାନୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ନାହିଁ। କିଛି ଲୋକଙ୍କର ସବୁବେଳେ ନଖ କାମୁଡ଼ିବାର ଅଭ୍ୟାସ ରହିଥାଏ, କିନ୍ତୁ ନବରାତ୍ରି ସମୟରେ ଯଦି ନବରାତ୍ର ଉପାସ କରୁଛନ୍ତି, ତେବେ ନଖ କାମୁଡ଼ିବା ସମ୍ପୂର୍ଣ୍ଣ ନିଷେଧ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ନଖ କାଟି ନାହାନ୍ତି, ତେବେ ନବରାତ୍ରି ନ ସରିବା ପର୍ଯ୍ୟନ୍ତ ନଖକୁ କାଟନ୍ତୁ ନାହିଁ। ନବରାତ୍ରି ସରିବା ପରେ ସେଗୁଡ଼ିକ କାଟନ୍ତୁ। ନବରାତ୍ରି ସରିବା ପରେ ହିଁ ନଖ କାଟିବା ଉଚିତ। ଯେଉଁମାନେ ନବରାତ୍ରିରେ 9 ଦିନ ଉପବାସ କରନ୍ତି, ସେମାନେ ସେମାନଙ୍କର ଦାଢ଼ି, ନିଶ ଏବଂ କେଶ କାଟିବା ଅନୁଚିତ। ଯଦି ଏହି ସମୟରେ ଛୋଟ ପିଲାଙ୍କୁ ଲଣ୍ଡା କରାଯାଏ, ତେବେ ଏହା ଶୁଭ ବୋଲି ବିଶ୍ୱାସ ରହିଛି। ସେହିପରି ଖାଇବା ଏବଂ ପିଇବା ଉପରେ ମଧ୍ୟ କିଛି ବାରଣ ରହିଛି। ଯେଉଁମାନେ ନବରାତ୍ରିର ଉପବାସ କରୁଛନ୍ତି, ସେମାନେ ପିଆଜ, ରସୁଣ ଏବଂ ଆମିଷ ମଦ ସେବନ ଠାରୁ ବହୁ ଦୂରରେ ରହିବା ଉଚିତ। ଖାଲି ସେତିକି ନୁହେଁ, ଉପବାସ ସମୟରେ 9 ଦିନ ପର୍ଯ୍ୟନ୍ତ ଖାଦ୍ୟରେ ଶସ୍ୟ ଏବଂ ଲୁଣ ଖାଇବା ଉଚିତ ନୁହେଁ। କେବଳ କୁଟୁ ଅଟା, ସମାରି ଚାଉଳ, ସିଙ୍ଗାଡ଼େ ମଇଦା, ଗୋଟା ଲୁଣ, ଫଳ, ଆଳୁ ଓ ବାଦାମ ଭଳି ଖାଦ୍ୟ ଖାଇବା ଉଚିତ। ନବରାତ୍ରି ଉପବାସ ସମୟରେ ଫଳ ସବୁବେଳେ ଗୋଟେ ସ୍ଥାନରେ ବସି ଖାଇବା ଜରୁରୀ। ଯଦି ଆପଣ ନବରାତ୍ରି ସମୟରେ ଦୁର୍ଗା ଚାଳିଶା କିମ୍ବା ସପ୍ତଶତୀ ମନ୍ତ୍ର ପଢ଼ୁଛନ୍ତି, ତେବେ ଏହାକୁ ପଢ଼ିବା ସମୟରେ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ। ଏହା ସହ ବ୍ରତ ପାଳୁଥିବା ଲୋକେ ବେଲ୍ଟ, ଚପଲ, ଜୋତା, ବ୍ୟାଗ୍ ଭଳି ଚମଡ଼ା ଜିନିଷ ବ୍ୟବହାର କରିବା ଅନୁଚିତ। ବ୍ରତ ରଖିଥିବା ସମସ୍ତ ଭକ୍ତଙ୍କୁ 2 ଦିନ ପର୍ଯ୍ୟନ୍ତ ଲେମ୍ବୁ କାଟିବା ମନା, କାରଣ ଏହାକୁ ଅଶୁଭ ବୋଲି କୁହାଯାଏ। Bureau report, Nandighosh digital.